ଏଠି ଯେ ଯଜ୍ଞ ହୋଇଥିଲା ବିଶ୍ୱଶାନ୍ତି ମହାଯଜ୍ଞ, ସେ ଯଜ୍ଞରେ ଉଦ୍ୟୋକ୍ତା ବାପା ଥିଲେ। ସେ ଯଜ୍ଞ 78 ମସିହାରେ ଆରମ୍ଭ ହୋଇଥିଲା, 1978 ମସିହାରେ ଆଜି ପର୍ଯ୍ୟନ୍ତ ହେଉଛି। ଆମେ ସମସ୍ତେ ଦାୟିତ୍ୱ ନେଇକି ସବୁ ବ୍ରାହ୍ମଣଙ୍କୁ ନେଇକି
କେତେ ବର୍ଷ ଧରି ବାରୁଣୀ ଘାଟ ହେଲାଣି? ବାରୁଣୀ ଘାଟର ମାନ୍ୟତା କ'ଣ ରହିଛି?
ବାରୁଣୀ ଘାଟ ପ୍ରାୟ 5000 ବର୍ଷ ପୂର୍ବରୁ ବାରୁଣୀ ଏଠି ହେଉଛି ଏଇ ଜାଗାଟା। ଆଉ ଏଇ ମାସରେ ଏଇ ତିଥିରେ ପଡ଼ିଲେ ଏଇଟା ବାରୁଣୀ ହୁଏ। ତେଣୁ ସେ ପାଇଁ ଲୋକମାନେ ବହୁତ ଆଡ଼ୁ ଆସନ୍ତି, ଜିଲ୍ଲା ବାହାରୁ ବି ଲୋକ ଆସୁଛନ୍ତି, ବହୁତ ବହୁତ ବାଟରୁ ଏଠି ଶ୍ରାଦ୍ଧ କରୁଛନ୍ତି, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି, ପିତୃପୁରୁଷ ଉଦ୍ଧାର ପାଆନ୍ତି। ଆଉ ସମୁଦ୍ରରେ ଏଇ ତିଥିରେ ସ୍ନାନ କଲେ ବିଶେଷ ଫଳଦାୟକ ହୁଏ। ମଧୁମାସରେ କୃଷ୍ଣ ପକ୍ଷରେ ତ୍ରୟୋଦଶୀ ତିଥିରେ ସ୍ନାନ କଲେ ବହୁତ ପୁଣ୍ୟ ଫଳ ମିଳିଥାଏ। ଅନେକ ଦିନରୁ ଆର କିମ୍ବଦନ୍ତୀ ବି ବହୁତ କିଛି ଅଛି। ମାଦଳା ପାଞ୍ଜି କୁହେ ଏଠି ହୁଏ, ହେଉଛି ବାରୁଣୀ ସବୁଦିନ ପାଇଁ।
କେତେ ଭକ୍ତ ସମାଗମ?
ଭକ୍ତ ଲକ୍ଷରୁ ଅଧିକ ଭକ୍ତ ସମାଗମ, 1 ଲକ୍ଷରୁ ଅଧିକ ଲୋକ।
କେତେ ଦିନ ଧରି ଚାଲେ?
ବାରୁଣୀ 3 ଦିନ ଧରିକି ହେଉଛି। ପୂର୍ବ ଦିନ ଲୋକ ଆସୁଛନ୍ତି, ଆଜି ବାରୁଣୀ, କାଲିକି ବି କିଛି ଲୋକ ରହିବେ, 3 ଦିନ ଧରି ହୁଏ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି କିଛି ହୁଏ।
ଯେଉଁ ଶ୍ରାଦ୍ଧ ଯେଉଁ ରହିଛି, ଶ୍ରାଦ୍ଧର ତାରତମ୍ୟ କ'ଣ ରହିଛି?
ଶ୍ରାଦ୍ଧର ପିତୃ ନଅ ପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ। ପିତୃପୁରୁଷଙ୍କୁ ବାରୁଣୀ ତୀର୍ଥରେ ସ୍ନାନ କରି ଶ୍ରାଦ୍ଧ ଦେଲେ ଅଶେଷ ପୁଣ୍ୟ ଫଳ ଅଛି, ଶାସ୍ତ୍ରାଗାର ଲେଖିଛନ୍ତି। ଆଉ ପ୍ରତ୍ୟେକ ତୀର୍ଥରେ ଶ୍ରାଦ୍ଧ ଦିଆଯାଏ। ତା ଛଡ଼ା ବାରୁଣୀ ତୀର୍ଥ ମୁଖ୍ୟ ତୀର୍ଥ। ବାରୁଣୀରେ ସ୍ନାନ ଦେଲେ ଯେମିତି ଆମର ରହିଛି ବଢ଼ିଆ ଶ୍ଳୋକଟେ ଗୋଟେ ଅଛି, ରଥେ ଚ ବାମନଂ ଦୃଷ୍ଟ୍ୱା, ରଥରେ ଯିଏ ଜଗନ୍ନାଥଙ୍କୁ ଦର୍ଶନ କରିବ ସେ ଅଶେଷ ପୁଣ୍ୟ ଫଳ। ତେଣୁ ବାରୁଣୀରେ ସ୍ନାନ କଲେ ସେ ଅଶେଷ ପୁଣ୍ୟ ଫଳ। ଏମିତି ସବୁ କିମ୍ବଦନ୍ତୀ ଶାସ୍ତ୍ରାକାର କରିଛନ୍ତି ଅଛି। ଆଉ ସେଥିପାଇଁ ବହୁ ଲୋକର ସମାଗମ, ଏଠି ଆସନ୍ତି ଆଉ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇକି ଯାଆନ୍ତି।
ଝିପ୍ ଝିପ୍ ବର୍ଷା ହେଉଛି, ତଥାପି ଏନ୍ଜୟ କଲୁ। ଆଉ ମୋ ଲାଇଫ୍ରେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ଅଳ୍ପ ଏନ୍ଜୟ ହେଇଛି, ବଟ୍ ବର୍ଷା ନ ହେଇଥିଲେ ଭଲ ଲାଗିଥାନ୍ତା।
କୋଉଠୁ ଆସୁଛନ୍ତି?
ମୁଁ କୁରୁଣିଆରୁ ଆସିଛି।
କିଏ କିଏ ସବୁ ଆସୁଛନ୍ତି?
ମୁଁ ମୋ ନନାଙ୍କ ସହିତ ଆସିଛି ବୁଲିବା ପାଇଁ, ଆଉ ମୋ ଭଉଣୀ ବି ଆସିଛି।
କେମିତି ଲାଗିଲା?
ତ ଭଲ ଲାଗିଲା, ବଟ୍ ବର୍ଷା ନ ହେଇଥିଲେ ଅଧିକ ଏନ୍ଜୟ କରିଥାନ୍ତୁ।
ଏ ମେଳା ଯେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ନେଇକି ସମାଗମରେ ଯେ ଚାଲି ଆସୁଛି। ଏ ମେଳାଟି ଆମେ ଶୁଣି ଆସୁଛେ ଯେ ଦ୍ୱାପର ଯୁଗରୁ ଏ ମେଳା ମାନେ ପ୍ରଚଳିତ। ଯେତେବେଳେ ପାଣ୍ଡବ ପାଞ୍ଚ ଭାଇ ଅଜ୍ଞାତ ବନବାସ କରୁଥିଲେ, ସେହି ସମୟରେ ଏହି ସ୍ଥାନରେ ସେମାନେ ରହି ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମୁଦ୍ରରେ ସ୍ନାନ କରିଥିଲେ ଏବଂ ପିଣ୍ଡଦାନ ମଧ୍ୟ କରିଥିଲେ। ଯେଉଁମାନଙ୍କ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଠି ପାଣ୍ଡବ ମନ୍ଦିର ଗୋଟେ ପ୍ରତିଷ୍ଠା କରିଛୁ, ଯାହାକି ସାରା ଭାରତବର୍ଷରେ କେଣେ ନାହିଁ, କେବଳ ଅଛି କୁରୁକ୍ଷେତ୍ର ପଡ଼ିଆରେ। ଏଠି ପ୍ରଶାସନ ଆମକୁ ପୋଲିସ ଫୋର୍ସ ଯୋଗାଇ ଦେଉଛନ୍ତି ପ୍ରତିବର୍ଷ, ସେମାନେ ଆସି ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ତା ସହିତ ଆମ କମିଟିର ଯେଉଁ ସଭ୍ୟମାନେ ଅଛନ୍ତି, 50-60 ଜଣ ସଭ୍ୟ ଅଛନ୍ତି, ସେମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି, ଯାନବାହନ ନିୟନ୍ତ୍ରଣ କରୁଛନ୍ତି। ମେଳାରେ ଗଣ୍ଡଗୋଳ ଫଣ୍ଡଗୋଳ କିଛି କରିବା ପାଇଁ ସେମାନେ ଏଠି ଏହା ଏକ ଐତିହାସିକ ଏବଂ ପୌରାଣିକ କିମ୍ବଦନ୍ତୀ ଭରା ମେଳା। ଏହି ମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ଆସୁଥିବା ବେଳେ ଏଠି ଯାତ୍ରୀମାନଙ୍କର ରହିବା ପାଇଁ କିଛି ସୁବିଧା ନାହିଁ। ଗୋଟେ ପାନ୍ଥ ନିବାସ ବା ଯାତ୍ରୀ ନିବାସ ଗୋଟେ ହେଲେ ଯାତ୍ରୀମାନେ ହଇରାଣ ହୁଅନ୍ତେ ନାହିଁ। ବିଶେଷ କରି ଏ ବର୍ଷ ଯେମିତି ପାଗର ପ୍ରତିକୂଳ ଅବସ୍ଥା ସୃଷ୍ଟି ହେଲା, ଗତକାଲି ଯେଉଁ ପ୍ରକାର ବର୍ଷା ହେଲା, ଯାତ୍ରୀମାନେ ବହୁତ ହଇରାଣ ହେଲେ, ଦୋକାନୀମାନେ ହଇରାଣ ହେଲେ। କିନ୍ତୁ ଗୋଟେ ଘର ବା ପାନ୍ଥ ନିବାସ ଯଦି ଥାଆନ୍ତା, ତାହେଲେ ସେମାନେ ଏତେ ହଇରାଣ ଅସୁବିଧାର ସମ୍ମୁଖୀନ ହେଇନଥାନ୍ତେ।
ପଞ୍ଚ ପାଣ୍ଡବମାନେ ଅଜ୍ଞାତବାସ କରିଥିଲେ। ସେ ସମୟରେ ଏଠି କିଛି ଦିନ ସେମାନେ ରହିଥିଲେ, ରହିକି ଏଠି ତାଙ୍କର ସ୍ନାନ କରନ୍ତି, ତାପରେ ଏଠି ପିତୃ ଲୋକମାନଙ୍କୁ ଶ୍ରାଦ୍ଧ ଦେଇଥିଲେ। ସେଇଥିପାଇଁ ତାଙ୍କରି ନାମ ଅନୁସାରେ ଆମର ପ୍ରସିଦ୍ଧ ବାରୁଣୀ ସ୍ନାନ ବି ରହିଛି। ତେଣୁ ପ୍ରତିବର୍ଷ ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥିରେ ଏଠି ଆମର ଶ୍ରାଦ୍ଧ ହୁଏ, ପିତୃ ଲୋକମାନଙ୍କୁ ଶ୍ରାଦ୍ଧ ଦିଆଯାଏ। ତେଣୁ ଲୋକମାନଙ୍କର ଗୋଟେ ବିଶ୍ୱାସ ଅଛି, ଆତ୍ମବିଶ୍ୱାସ ଅଛି, ପିତୃମାନେ ଏଠି ଶ୍ରାଦ୍ଧ ଦେଲେ ପିତୃ ଲୋକମାନେ ତାଙ୍କ ଆତ୍ମା ଶାନ୍ତି ପାଏ। ତେଣୁ ଲୋକମାନେ ଗୋଟେ ସେଇଥିପାଇଁ ଶ୍ରାଦ୍ଧ ଦେଉଛନ୍ତି ଏଠି ଆସିକି, ଶ୍ରାଦ୍ଧ କରୁଛୁ।
କେତେ ଏଠି ଭକ୍ତ ସମାଗମ ହୁଏ?
ଲକ୍ଷେ ଉପରେ ଭକ୍ତ ସମାଗମ।
କେତେ ଦିନ ଚାଲେ?
ଆଜ୍ଞା?
କେତେଟାରୁ ଆସନ୍ତି ଆଉ କେତେ ଦିନ ଚାଲେ?
ଆମେ ତ ରାତି 4ଟାରୁ ଆସୁ, ଭକ୍ତମାନେ ଦିନ ସାରା ହୁଏ। ଶ୍ରାଦ୍ଧ ପ୍ରାୟ ଆମର 2ଟା 2:30 ଭିତରେ ସରିଯାଏ।
କେତେ ଦିନ ଏଇ ମେଳାଟି ଚାଲେ?
ଗୋଟିଏ ଦିନ ହୁଏ, ଆଜି ତ ଗୋଟିଏ ଦିନ ହୁଏ, ବର୍ଷର ଗୋଟିଏ ଦିନ।
ଆଜି ହେଉଛି ବାରୁଣୀ ଯାତ୍ରା। ଏଇ ଯାତ୍ରାରେ ବାଲେଶ୍ୱର ଜିଲ୍ଲାର ଏଇ ଯେଉଁ ସମୁଦ୍ର ବେଳାଭୂମି ଅଛି, ଏଠି ହଜାର ହଜାର ଭକ୍ତ ଆସନ୍ତି ଆଉ ବୁଡ଼ ଦିଅନ୍ତି। କଥା ଅଛି, ଏଇ ଯେଉଁ ବାରୁଣୀ ଯାତ୍ରାରେ ସ୍ନାନ କଲେ ବା ବୁଡ଼ ଦେଲେ ପୁଣ୍ୟ ଅର୍ଜନ ମିଳିଥାଏ, ଆଉ ପିଣ୍ଡଦାନ କଲେ ମଧ୍ୟ ପିତୃପୁରୁଷମାନେ ସେମାନେ ମଧ୍ୟ ମୁକ୍ତି ପାଇଥାନ୍ତି। ସେଥିପାଇଁ ଏଠି ହଜାର ହଜାର ଭକ୍ତ ପିଣ୍ଡଦାନ ମଧ୍ୟ କରିଛନ୍ତି। ଲକ୍ଷ ଲକ୍ଷ ଭକ୍ତ ଏଠାରେ ସମାଗମ ଅଛନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।